ଗାଦୁଡୁ ବୁଢ଼ା। ପାହାଡ଼ ତଳେ ଏକ ଗାଁ ମୁଣ୍ଡରେ ଥାଏ ଗୋଟିଏ ବୁଢ଼ା। ନାଁ ତା'ର ଗାଦୁଡୁ। ପୁଅ ନାହିଁ କି ଝିଅ ନାହିଁ। ବୁଢ଼ୀ ବି କେଉଁଦିନୁ ଚାଲିଯାଇଥିଲା ଆରପାରିକୁ। ବୁଢ଼ା କିନ୍ତୁ ଏକୁଟିଆ ନଥିଲା। ତା ଘରେ ଥାଆନ୍ତି ପଲେ ଛେଳି, ପଲେ କୁକୁଡ଼ା ଆଉ ପଲେ ବତକ। ଦିନ ରାତି ବୁଢ଼ା ଜଗିଥାଏ ଛେଳି, କୁକୁଡ଼ା ଆଉ ବତକଙ୍କୁ। ଠେଙ୍ଗୁଣି ଖଣ୍ଡିଏ ଧରି ଏକଡ଼ ସେକଡ଼ ହେଉଥାଏ। ବିଲୁଆ କି କୋକିଶିଆଳି ଦେଖିଲେ ମାରି ଗୋଡ଼ାଏ। ଠେଙ୍ଗୁଣିକୁ କାହାର ଭୟ ନାହିଁ? ବୁଢ଼ାର ଘର ସିନା ପରିଷ୍କାର, ହେଲେ ଘର ପଛଟା ଅରମା ବଣାରେ ଭରା। ସେଇଠି ଘର କରିଥାନ୍ତି ଗୋଟେ ଶିଆଳ ପରିବାର। ଥରେ ଶିଆଳମାନେ ବିଚାରିଲେ, ବୁଢ଼ା ଘରେ ରାତିରେ ପଶି ଛେଳି ଛୁଆଟିଏ ଟେକି ଆଣିବେ। ତା'ପରେ ହବ ରାତି ଅଧିଆ ଭୋଜି। ଏକଥା ଗାଦୁଡୁ ବୁଢ଼ା ଶୁଣିପାରିଲା। କହିଲା, ହାଁ ରେ ହାଁ, ଦଉଚି ପାନେ। ରାତି ହେଲା। ବୁଢ଼ା ଶିଆଳ ଥିରି ଥିରି ଆସି କାନ୍ଥରେ ଗାତ ଖୋଳିଲା। ଯେମିତି ମୁହଁ ଗଳେଇଛି, ଗାଦୁଡୁ ବୁଢ଼ା ଦେଲା ଏକ ମସ୍ତ ଠଙ୍ଗୁଣି ପାହାର। ଶିଆଳ କି ଆଉ ରହେ, ଦେ ଦୌଡ଼। ବୁଢ଼ା ଶିଆଳ ମୁଣ୍ଡରେ ଗୋଟେ ଆବୁ ହେଇ ରହିଲା। ପୁଣି କେତେଦିନ ଗଲା। ଟୋକା ଶିଆଳଟି କହିଲା, ଆଜି ରାତିରେ ମୁଁ କୁକୁଡ଼ା ଭାଡ଼ିରେ ପଶି ବଡ଼ ଗଞ୍ଜାଟାକୁ ଟେକି ଆଣିବି। ରାତି ଅଧିଆ ଭୋଜି ହେବ। ନିଶ୍ଚେ ନିଶ୍ଚେ ନିଶ୍ଚେ। ବୁଢ଼ା ଏକଥା ଶୁଣିପାରିଲା। କହିଲା, ରହ ରହ, ଦଉଚି କେଞ୍ଚେ। ରାତି ହେଲା, ଅଧରାତି। ଗୋଡ଼ ଠିପି ଠିପି କରି ଟୋକା ଶିଆଳଟି ଯେତେବେଳେ ଆସି ଖୁସୁରୁ ଖୁସୁରୁ ମାଟି ଖୋଳିଲା, ବୁଢ଼ା ଏଥର ଦାଆ ଧରି ବସିଥାଏ। ଟୋକା ଶିଆଳ ଯେପରି ମୁହଁ ଗଳେଇଛି, ଦେଲା ଗୋଟେ ଚୋଟ। ଫାଳେ କାନ ସେଇଠି ଛିଡ଼ି ପଡ଼ିଲା। କେଁ କେଁ ହୋଇ ଟୋକା ଧାଇଁଲା ଆରମା ଆଡ଼େ। ଆହୁରି କେତେଦିନ ଗଲା। ବତକ ମାଉଁସ ଲୋଭରେ ବୁଢ଼ୀ ଶିଆଳ ଦିନେ କହିଲା, ଏଥର ଆଉ କାନ୍ଥ ଫାନ୍ଥ ନୁହେଁ, ମୁଁ ନଳା ବାଟେ ପଛୁଆ ପଛୁଆ ବୁଢ଼ା ଘରେ ପଶିଯିବି। ସବୁଠୁ ମୋଟି ବତକଟାକୁ ଝାମ୍ପି ଆଣିବି। ରାତି ଅଧିଆ ଭୋଜି ହେବ। ସତ୍ୟ ସତ୍ୟ ସତ୍ୟ। ବୁଢ଼ା ଏକଥା ଶୁଣିପାରିଲା। କହିଲା, ହଉ ହଉ, ତମର ଦିନେକୁ ମୋର ଦିନେ। ରାତି ହେଲା, ନିଶା ଗରଜିଲା। ବୁଢ଼ୀ ଶିଆଳ ପଛୁଆ ପଛୁଆ ପଶିଲା ନଳା ଭିତରେ। ବୁଢ଼ା ତ ଅନେଇ ବସିଥିଲା। ଯେମିତି ଲାଞ୍ଜ ଦିଶିଛି, କୁରାଢ଼ୀରେ ପକେଇଲା ଚେଟେ। ଅଧା ଲାଞ୍ଜ ଛିଟିକି ଯାଇ ଅଗଣାରେ ପଡ଼ିଲା। ପ୍ରାଣ ବିକଳରେ ରକେଟ ଭଳିଆ ବୁଢ଼ୀ ଶିଆଳ କୁଆଡ଼େ ଗଲା ଯେ ଗଲା, କେହି ତାର ଟେର୍ ପାଇଲେ ନାହିଁ। ସକାଳ ପାଇଲାରୁ ଗାଦୁଡୁ ବୁଢ଼ା କଟୁରୀ ଧରି ଅରମା ବଣ ସଫା କରିଦେଲା। ସେତେବେଳକୁ ଶିଆଳ ପରିବାର ଧାଇଁ ଧାଇଁ ପାହାଡ଼ ଆରପଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।